ଏଇ ଅଟୋ ହିଁ ଦାନା ଯୋଗାଉଥିଲା। ଅଟୋ ଚଳାଇ ଯାହା ରୋଜଗାର କରି ଆଣେ, ସେଥିରେ ମୋ ପରିବାର ଚଳେ। କିନ୍ତୁ ହଠାତ୍ ଓଲଟ ପାଲଟ ହୋଇଗଲା ସବୁକିଛି। ରାତି ଅଧରେ ଆସି ମୋ ଅଟୋକୁ ଜାଳିଦେଲେ। ଘର ସାମ୍ନାରେ ହିଁ ଜାଳିଦେଲେ ମୋ ଅଟୋ। ରୋଜଗାରର ଏକମାତ୍ର ମାଧ୍ୟମ କ୍ଷଣିକରେ ଜାଳିପୋଡ଼ି ପାଉଁଶ ହୋଇଗଲା। ଏଭଳି ଘଟଣା କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ରାମକାପୁର ଗାଁରେ ଘଟିଯାଇଛି। ବିଳମ୍ବିତ ରାତିରେ ଏହି ଗାଁର ଶେଖ ଅନିସ ଅଲି ତାଙ୍କ ଯାତ୍ରୀବାହୀ ଅଟୋଟିକୁ ନିଜ ଘର ସାମ୍ନାରେ ରଖି ଶୋଇପଡ଼ିଥିଲେ। ହେଲେ ଭୋରୁ ସମୟରେ ତାଙ୍କ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିବା ଘର ଲୋକେ ଦେଖିବାକୁ ପାଇଥିଲେ। ଅଟୋଟି ଏତେ ଜୋରରେ ଜଳୁଥିଲା ଯେ ଏହା ଘରେ ଲାଗିଯିବାର ମଧ୍ୟ ସମ୍ଭାବନା ଥିଲା। ତେଣୁ ପାଖ ପଡ଼ୋଶୀ ଓ ଗାଁ ଲୋକଙ୍କୁ ପରିବାର ଲୋକେ ଡାକିଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ପାରିବାରିକ ଶତ୍ରୁତାରୁ ସେହି ଗାଁର କିଛି ଯୁବକ ଏଭଳି କାଣ୍ଡ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଉଠିକି ଦେଖିଲା ବେଳକୁ ଗାଡ଼ିରେ ନିଆଁ ଲାଗିଛି ବହୁତ ଜୋରେ। ତ ସେ ତିନି ଜଣ ଲୋକ ଦୌଡ଼ିକି ଯାଉଛନ୍ତି। ଦିଟା ଲୋକ ଆଗରେ ଦୌଡ଼ିକି ଯାଉଛନ୍ତି ହମିଦ ଦୋକାନ ଆଡ଼େ, ଆଉ ଦିଟା ଲୋକ, ଗୋଟେ ଲୋକ ସାନୁ ବୋଲିକି ସିଏ ଦୌଡ଼ିକି ପଳେଇଲା ପଛରେ। ସନ୍ଦେହ ସେ କ'ଣ କରିଛି ଆମେ ତ ଜାଣିନୁ, ସେ କୋଉଥିପାଇଁ ତାର ଏମିତି କରିଛି, ନିଆଁ ଲଗେଇଛି।
ପାଇଁ ଦେଖିଲୁ ଅଟୋରେ ନିଆଁ ଲାଗିଛି। 2 ଜଣ ପଳେଇଲେ ଦୌଡ଼ିକି, ସାନୁ ଯାଉଥିଲା ପଛରେ, ଅମିତ ସେଠି ଇବ୍ରାହିମ ଠିଆ ହେଇଛନ୍ତି। ଆମେ ଭାବିଲୁ ଆମ ଘରେ ନିଆଁ ଲାଗିଯିବ, ସମସ୍ତଙ୍କୁ ଉଠେଇଲୁ, ସମସ୍ତେ ଉଠିଲେ, ନିଆଁଟାକୁ ପଜେଇଲେ।
ମୁଁ ରାତି 11ଟା ବେଳେ ଭଡ଼ାରୁ ଆଇଲି। ଆସିକି ଗାଡ଼ି ଘରେ ରଖି ଶୋଇଥିଲି। ରାତି 2ଟା 2:30 ବେଳେ ମୋ ସାନ ଭଉଣୀ ସବୁ ଆମକୁ ଉଠେଇଲା କି ଗାଡ଼ିରେ ନିଆଁ ଲାଗିଯାଇଛି। ଉଠେଇଲା ପରେ ଦେଖିଲା ସାନୁ ଆଉ ସେ ହମିଦ ଆଉ ଇବ୍ରାହିମ ଏସବୁ ଦୌଡ଼ିକି ଗଲେ ଘର ସିଆଡ଼େ ଗାଁ ଆଡ଼ୁ ଭିତରକୁ ପଳେଇଗଲେ। ସେ ତାପରେ ଫାୟାର ଷ୍ଟେସନ ମୁଁ ଡାକି ଡୁକିକି ଗାଡ଼ି ନିଭା ନିଭି ହେଲା। ତାପରେ ପୋଲିସ କେସ୍ କରିବା ପାଇଁ ଯାଇଥିଲୁ ଆଉ କ'ଣ।
ପିଲାର ଗାଡ଼ି ଏଠି ରଖିଦେଇଛନ୍ତି। ତାପରେ ଇବ୍ରାହିମ କହିଲା ରାତିରେ କି ଅନିଶ, ତୁ ନାଳବନ୍ଧରେ ଗାଡ଼ି ରଖିବୁନୁ, କାହିଁକିନା ଆମର ଏଠି ଏଇ ପାଖ ଆଖ ଅଞ୍ଚଳରେ ନାଳବନ୍ଧରେ ଆମେ ଗାଡ଼ି ରଖିଦେଉଥିଲୁ। ପିଲା ଆସିକି ଖାଇ ପିଇକି ଶୋଉଥିଲେ। ସେଠି ହାଲୋଜିନ୍ ଗୋଟା ଗଭର୍ଣ୍ଣମେଣ୍ଟଙ୍କର ହାଲୋଜିନ୍ ବି ଆମର ଜଳୁଛି ପୋଲ ପାଖରେ। ତାପରେ କ'ଣ ହେଲା ନା, ରାତି କିଛି ଅଂଶରେ ଏବେ ଆମ ବୋହୂ, ମୋ ଝିଅ ଉଠିଲା ପରେ ଦେଖିଲା ବେଳକୁ ଗାଡ଼ି ଜଳୁଛି। ତାପରେ ଜଣେ ସେଠି ହମିଦ ବୋଲି ଗୋଟେ ଲୋକ ଅଛି, ପତଳା ହେଇକି ସେ ଲୋକ ଅଛି, ଆଉ ଜଣେ ତା ସାଙ୍ଗରେ ଅଛି। ତାପରେ ଇଏ କ'ଣ ହେଇଛି ନା, ସାନୁ ପଛରେ ସେ ଦୌଡ଼ିକି ଯେତେବେଳେ ଗଲା, ଇଏ ମୋ ବୋହୂ ଆଉ ମୋ ଯୋଉ ଝିଅ ଅଛନ୍ତି, ସେ ପର୍ଟିକୁଲାର ତାକୁ ଦେଖିଲେ କି ଇଏ ଦୌଡ଼ିକି ପଳେଇଲା।
ଯାହା ବି ହେଉନା କାହିଁକି, ଅଟୋଟି ଜଳିଯିବା ପରେ ଘର ଲୋକେ ଏବେ ଚିନ୍ତାରେ ଅଛନ୍ତି। ରୋଜଗାରର ଏକମାତ୍ର ମାଧ୍ୟମ ଜଳିଯିବା ପରେ ପରିବାର ଲୋକେ କେମିତି ଚଳିବେ, ସେହି ଚିନ୍ତାରେ ଅଛନ୍ତି। ଏବେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ପରିବାର। କଟକ ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।